ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ତେଣୁ ଚାଲନ୍ତୁ, ଆଜି ନୂଆ ସକାଳର ସହିତ ଯିବା ଏକ ନୂଆ ବ୍ଲଗିଂରେ, ଦେଖିବା କିଛି ପୋଷା ପାରା କେମିତି ରଖିଛନ୍ତି ସେଇ ବଣ୍ଟି। ଦେଖନ୍ତୁ, ଇଏ ପାରାମାନଙ୍କ ସହିତ କିଛି ମୁହୂର୍ତ୍ତ ବହୁତ ସୁନ୍ଦର ଲାଗେ। ଜଣେ ଜଣେ ଗାଁରେ ପାରା ପାଳିଥାନ୍ତି, ତେଣୁ ସେଇ ପାରାଙ୍କୁ ଦେଖିବାକୁ ବହୁତ ଖୁସି ଲାଗେ। ତେଣୁ ମୁଁ ବି ଆଜି ସକାଳୁ ଏପଟରେ ଯାଉଥିଲି ବଣ୍ଟିଙ୍କ ଘର ଦେଇକି, ମୁଁ କହିଲି ନାଇଁ, ଟିକେ ଯାଏ, ସେ ପାରାମାନଙ୍କୁ ଟିକେ ଦେଖି ଆସେ। ତେଣୁ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟ, ପାରାମାନଙ୍କ ସହିତ ଅତି ନିକଟରେ ବସି ତାଙ୍କୁ ଖାଦ୍ୟ ଦେବା କି ତାଙ୍କ ପାଖରେ ବସିବା, ଅତି ସୁନ୍ଦର ସେ ଦୃଶ୍ୟ। ଦେଖନ୍ତୁ, ଆ ଆ ଆ ଆ ଆ ଆ ଆ ଆ ଆ ଆ। ଇଏ ଅତି ଅତି ମନୋରମ। ତେଣୁ ଭାବନ୍ତୁ, ଇଏ ଏଭଳି ଦୃଶ୍ୟ କେବେ ସକାଳୁ ଦେଖିବା ବହୁତ କଷ୍ଟକର କଥା। ତେଣୁ ଦେଖନ୍ତୁ, ଏଠି ପାଣି ମଧ୍ୟ ଥୁଆ ହେଇଛି, ସେମାନେ ପାଣି ପିଉଛନ୍ତି ଗୋଟେ ପରେ ଗୋଟେ, ଅତି ସୁନ୍ଦର ଭାବରେ। ଦେଖନ୍ତୁ, ୱାଓ! ବଣ୍ଟି, ପାରା ଦିଟାକୁ ଧ, ତୁ କାନ୍ଧ ଫାନ୍ଧରେ ଧ ଟିକେ। ନା ଡର ମାରୁଛି? ଡର ମାରୁଛି? ସେ ପଳେଇଯିବେ, ସେପଟରେ ବନ୍ଦ କର। ଆୟ ଆୟ, ତୁ ଆୟ ଆୟ, ତୁ ନ ଆଇଲେ କେମିତି ହବ? ଆୟ ଏଠିକି ଆୟ। ତାକୁ ନେଇକି I Chandi. କଥାରେ ଅଛି, ପାଉଁଜି ପିନ୍ଧିଲେ ଯେମିତି ଗୋଟେ ଝିଅର ସୁନ୍ଦର ବଢ଼ାଇଥାଏ ଏବଂ ତା ପାଉଁଜିର ଶବ୍ଦକୁ ଶୁଭ ବୋଲି କୁହାଯାଇଥାଏ, ସେହିପରି ବଣ୍ଟି ତା ପାରାକୁ ମଧ୍ୟ ପାଉଁଜି ପିନ୍ଧେଇ ଦେଇଛି, ଘୁଙ୍ଗୁର ପିନ୍ଧେଇ ଦେଇଛି। ସବୁ ପାରାଙ୍କ ଗୋଡ଼ରେ ଶୁଣୁଥିବେ ସେ ଯେଉଁ ଝୁଣୁ ଝୁଣୁ ଶବ୍ଦ, ସେ ଆହୁରି ଖୁସି ଲାଗୁଛି। ବଣ୍ଟି, ସବୁ ପାରାଙ୍କୁ ଘୁଙ୍ଗୁର ପିନ୍ଧେଇ ଦେଇଛୁ? ଏଇଠିକା, ଏଇଠିକା, ଏଇଠିକା। ସବୁ ପାରା ଘୁଙ୍ଗୁର ପିନ୍ଧିଛନ୍ତି ନା ପିନ୍ଧିନାହାନ୍ତି? ସବୁ ପାରା ପିନ୍ଧିଛନ୍ତି? କାହିଁ, ଗୋଟେ ଗୋଟେ ପାରା ଗୋଡ଼ରେ ନାହିଁ, ଘୁଙ୍ଗୁର ନାହିଁ, ସର୍ଟ ପଡ଼ିଗଲା। ତେଣୁ ଏକ ପ୍ରକାର ସବୁ ପାରା ପିନ୍ଧିଛନ୍ତି ଘୁଙ୍ଗୁର ନା କ'ଣ? ନେ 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 ନେ। ନେ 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 ନେ। ନେ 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 ନେ। ଆ ଆ ଆ। ଏ ରାଗି ପଳଉଛି, ରାଗି ପଳଉଛି। ରାଗି ରାଗି। ଖା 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 ଖା। ଏଟା ଛୋଟ ପାରାଟା ନା ଛୁଆଟା ନା?
ସବୁ ପାଣି ପିଇବାକୁ। ଏ ପିଅ, ମାଡ଼ ଲାଗନା, ଆସ୍ତେ ଆସ୍ତେ ପିଅ। ଆୟ, ହଁ, ପାଣି ପିଅ। ଏଇ ତୁ I ଏଠିକା, ତୋ କାନ୍ଧରେ ବସା ଦିଟା ଖଣ୍ଡ ପାରା। ଇଆଡ଼ା I. ପାରା ଦିଟା ଧ ଧ, ଶୁଣୁ, ଧରି ତୋ କାନ୍ଧରେ ବସା, ବସା ତୋ କାନ୍ଧରେ। କେତେ କଣ ଡରିକି ପଳଉଛନ୍ତି ଦେଖିକି ଲୋ ବାପା, ଏ ବାବାରେ। ଧରିକି ଆଣ ଏଇଠି, ଏଇଠି ଧରିକି ଆଣ। ସିଏ ଧର ଧର, କାନ୍ଧରେ ବସା। ହଁ, ବଢ଼ିଆ ବଢ଼ିଆ। ହଁ, ତୁ ଉଡ଼ି ପଳେଇବ କି? ଉଡ଼ି ପଳେଇବ। ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ, ଉଡ଼ି ଯାଉ। ନା ଅଣ୍ଡା ଉପରେ ନା ହାତ ଗଳାନ ଦେଖିବା। ଅଣ୍ଡା ବି ଦୁଇଟା ଦେଇଛି ତା ଦେହରେ। ଅଣ୍ଡା ଉପରେ ସେ ବସିକି ରହିଛି ବ୍ୟସ୍ତ। ହଁ, ଦୁଇଟା ଅଣ୍ଡା ଦେଇଛି। ଆଚ୍ଛା, ହଁ, କେବଳ ଦୁଇଟା ଛୁଆରୁ। ଦୁଇଟା ଛୁଆ ବି ଦେଇଛି। ଅଣ୍ଡାରୁ ଦୁଇଟା ଫୁଟେଇଛି ଆଉ ତଳେ ଦୁଇଟା ଅଣ୍ଡା ବସେଇଛି। ପକା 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 ପକା, ଦୁଇଟା ଖାଉନ୍ତୁ। ବେଶୀ ବୁଣା ଏକାଥରେ ଅଳ୍ପ ଅଳ୍ପ ବୁଣୁ, ସେ ନଷ୍ଟ କରିବେ। ଦୁନିଆ ଧାନ ପଡ଼ିକି ରହିଛି। ଖାଦ ପକାଉନ, ଖାଇ ଦେଇଛନ୍ତି ପିଲା। ଆହ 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 ଆହ। ଆସ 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 ଆସ। ସେପଟୁ ସେପଟୁ ଏପଟୁ ଗଲା, ଏଠି ପକା, ସେଠି ପକା। ନିଅ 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 ନିଅ। ଏଇ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।